ମହାପ୍ରଭୁ ପାରିଷଦ ଓ ଭକ୍ତଙ୍କ ଗହଣରେ ଭାବଗମ୍ଭୀର ଶୋଭାଯାତ୍ରାରେ ସନାତନୀ କେତନ ଉଡ଼ାଇ ବିଜେ କରନ୍ତି ସଦ୍ଭାବନା ମଣ୍ଡପ ଉପକଣ୍ଠରେ। ବେଦମନ୍ତ୍ରର ମନ୍ତ୍ରଧ୍ୱନି, ସ୍ତବସ୍ତୁତି ପାଠ, ହରିବୋଲ, ହୁଳହୁଳି, ଶଙ୍ଖ, ତୁରୀ, ଭେରୀ, ବେଣୁ, ଘଣ୍ଟ, ଘଣ୍ଟା, ଖଳ, କରତାଳର ଏକ ମଧୁର ସମନ୍ୱୟ ସହିତ ଅର୍ଘଥାଳି ହସ୍ତରେ ଦଣ୍ଡାୟମାନା ମା ଭଉଣୀମାନଙ୍କର ସ୍ୱାଗତ ମଧ୍ୟରେ ପ୍ରଭୁଙ୍କୁ ପାଖଟି ନିଅନ୍ତି ସଦ୍ଭାବନା ସମିତିର ସମ୍ପାଦକ। ମହାପ୍ରଭୁ ସଦ୍ଭାବନା ମଣ୍ଡପରେ ସିଂହାସନରେ ବିଜେ କରନ୍ତି। ସମବେତ ଅଗଣିତ ଜିଜ୍ଞାସୁ, ଜ୍ଞାନୀ, ଆର୍ତ୍ତି, ଅର୍ଥାର୍ଥୀ ଭକ୍ତଙ୍କର ବ୍ୟାକୁଳ ପ୍ରାଣର ଆକୁଳ ପ୍ରତୀକ୍ଷାର ଅନ୍ତ ହୁଏ।
ସତ୍ସଙ୍ଗ ପ୍ରଦୀପ ପ୍ରଜ୍ୱଳିତ ସହିତ ସନ୍ଧ୍ୟା ସ୍ତୁତି ଗୀତ ହୁଏ।
ଦୀପଂ ଜ୍ୟୋତି ଜନାପଂ ହରତୁ ନଃ ଦୀପଂ ନମୋସ୍ତୁତେ। ଦୀପଂ ସନ୍ଧ୍ୟା ଦୀପଂ ନମୋସ୍ତୁତେ।
ମଞ୍ଚାସୀନ ଠାକୁରଙ୍କର ଷୋଡ଼ଶୋପଚାର ପୂଜାର୍ଚ୍ଚନା ଓ ଆରତ୍ରିକ ବିଧିବଦ୍ଧ ଭାବରେ ବୈଦିକ ନୀତିରେ ଅନୁଷ୍ଠିତ ହୁଏ।
ବାୟୁ ମହେନ୍ଦ୍ର ନଳ ରନ୍ଦ୍ରେଶ ଭାସ୍କର ବିଶ୍ୱପାଳ ବରୁଣା ଧର୍ମାଦିପାଳ ଗ୍ରହା ପ୍ରଦ୍ୟୁମ୍ନନ୍ତୁ ତେ ମଙ୍ଗଳମ୍। ଗଙ୍ଗା ସିନ୍ଧୁ ସରସ୍ୱତୀ ଚ ଯମୁନା।
ଭାବଗମ୍ଭୀର ସଚିଦାନନ୍ଦ ଘନ ମୂର୍ତ୍ତି ମୌନୀ ଠାକୁରଙ୍କର କରୁଣାର୍ଦ୍ର ଦୃଷ୍ଟି ସ୍ପର୍ଶ କରିଯାଏ ସମବେତ ଭକ୍ତ ଶିଷ୍ୟ ଅନୁଗତ ମହାତ୍ମା ସଜ୍ଜନଙ୍କୁ। ପୋଛିଦିଏ ତପ୍ତ ପ୍ରାଣର ସକଳ ବେଦନା, ସକଳ ଯାତନା। ସୁଶୀତଳ ରସଘନ ଦିବ୍ୟ ଦୃଷ୍ଟିପାତ ପୋଛିଦିଏ ପ୍ରତ୍ୟେକଙ୍କର ତ୍ରିତାପ।
ସଦ୍ଭାବନା ସମିତିର ସମ୍ପାଦକଙ୍କର ପ୍ରାରମ୍ଭିକ ସୂଚନା ପ୍ରଦାନ।
ଓମ୍ ନମୋ ଶ୍ରୀ ଶ୍ରୀ କେଶବ ଚନ୍ଦ୍ରାୟ ନମଃ। ବାସ୍ତବରେ ଏ ମାସିକ ମାନସିକ ମହୋତ୍ସବର ଏ ଯୋଉ ଅନ୍ତିମ ପର୍ଯ୍ୟାୟ ତାଙ୍କ ଇଚ୍ଛାରେ ହେଇଛି, ସେ ଆଜି ଆମ ଗହଣରେ ଆମ ସମସ୍ତଙ୍କ ପାଖରେ ଧରା ଦେଇଛନ୍ତି। ତେଣୁ ବାକରୁଦ୍ଧ ହୁଏ ଯେ କଣ କହିବା, ଭାବନା ତାର ବ୍ୟତିକ୍ରମ ହେଇଯାଇଛି। ତେବେ ଏ ସଦ୍ଭାବନା ଏବଂ ଗୁରୁ ଭ୍ରାତା ଭାଇ ବିଜୟାନନ୍ଦ ଗୋସ୍ୱାମୀଜୀ ମାତାଜୀ ମଧ୍ୟ ଅଛନ୍ତି, ତାଙ୍କର ମଧ୍ୟ ଆଶୀର୍ବାଦ ରହିଛି ଆମମାନଙ୍କ ପାଇଁ। ତେବେ ଖୁବ ସଂକ୍ଷେପରେ ଠାକୁର, ଆପଣ ଭକ୍ତର ଭରସା, ମଣ୍ଡପର ଆବଶ୍ୟକତା ଏବଂ ବାସ୍ତବରେ ମାନବଧର୍ମୀ ଏ ମହୋତ୍ସବର କେତେ ଗୁଡ଼ିଏ ବିଷୟବସ୍ତୁ ସମ୍ପର୍କରେ ଠାକୁର ତାକୁ ନିଜେ ସ୍ୱେଚ୍ଛାରେ ଆଶୀର୍ବାଦ କରିବା ପାଇଁ, ଏ ମାନବ ଜୀବନ ଶ୍ରେଷ୍ଠ କାହିଁକି, ମାନବ ଦେହ ଶ୍ରେଷ୍ଠ କାହିଁକି, ପୁଣି ମାନବ ଜୀବନର ଚରମ ଲକ୍ଷ୍ୟ କଣ, ସତ୍ସଙ୍ଗକୁ ମାନସିକ ମହୋତ୍ସବ କାହିଁକି କୁହାଯାଏ, ଗାର୍ହସ୍ଥ୍ୟ ଧର୍ମ କିପରି ପାଳନ କରାଯାଏ, କଣ କଲେ ମହାବିପତ୍ତି ସତ୍ତ୍ୱେ ଶରଣାଗତି ମିଳିଥାଏ ଏବଂ ଦ୍ୱୈତ ଅଦ୍ୱୈତବାଦର ତତ୍ତ୍ୱ ପ୍ରଚାର ପ୍ରସାର ଭିତରେ ବସୁଧୈବ କୁଟୁମ୍ବକମ ସଦ୍ଭାବନାର ଆବଶ୍ୟକତା କାହିଁକି, ଭଗବତ କୃପା ପ୍ରାପ୍ତିର ଯେ ଆପଣମାନଙ୍କର ଭାବର ଡାକରା, ଆତ୍ମା ଡାକରା ପାଇଁ ଆଜି ସାକ୍ଷାତରେ ଯାହାକୁ ଦେଖୁଛନ୍ତି ତାଙ୍କର ଆଶୀର୍ବାଦ ପାଇବେ। ତେବେ ସମ୍ୟକରେ ଆଜି ଏ ଦୁର୍ଲଭ ସନ୍ଧ୍ୟାରେ ମଞ୍ଚାସୀନ ହୋଇଥିବା ପ୍ରେମମୟଙ୍କର ଠାକୁରଙ୍କ ସମ୍ପର୍କରେ ଏବଂ ତାଙ୍କର ପରିଚୟ ସମ୍ବନ୍ଧରେ କୌଣସି ନିର୍ଦ୍ଦିଷ୍ଟ ସୂଚନା ମୋ ପକ୍ଷରେ ସମ୍ପୂର୍ଣ୍ଣ ଅସମ୍ଭବ। କାରଣ ଲବଣ ବିନ୍ଦୁ କେବେ ସାଗରର ଗଭୀରତା ମାପିପାରେନି। ତାଙ୍କୁ କେବଳ ଅନୁଭବ, ଅନୁଭୂତ ଏବଂ ଭାବ ମାଧ୍ୟମରେ ଜାଣିହେବ, ଜାଣି ହେଉଛି ମଧ୍ୟ, ଯାହା ଆପଣମାନେ ଅଙ୍ଗେ ଅଙ୍ଗେ ଅନୁଭବ କରୁଥିବେ। ଯଦି ତାଙ୍କର ଅହେତୁକ କୃପା ଜରିଆରେ ଆମେ ଆଜି ଏଠି ଏକାଠି ହେଇପାରିଛେ, ତାଙ୍କର ଆଶୀର୍ବାଦ ଆମ ପାଇଁ ଦୂର ନୁହଁ, ବହୁତ ପାଖରେ।
ଆଜିର ଏହି ମୁହୂର୍ତ୍ତ, ଦୁର୍ଲଭ ମୁହୂର୍ତ୍ତରେ ଆପଣମାନେ ଏ ଅକିଞ୍ଚନକୁ ଯେଉଁ ଗୁରୁ ଦାୟିତ୍ୱ ଅର୍ପଣ କରିଛନ୍ତି, ସେ ଦାୟିତ୍ୱ ବହନ କରିବା ପାଇଁ
ପରିଷଦ ଅଚ୍ୟୁତ ଗୁପ୍ତ ବ୍ରହ୍ମ ସଂଘର ଆଧ୍ୟାତ୍ମିକ ଇତିହାସରେ ଏକ ନୂତନ ଅଧ୍ୟାୟ ସୃଷ୍ଟି କରି ସ୍ରଷ୍ଟା ପୁରୁଷ ପରମ ଦୟାଳୁ ଠାକୁରେ ଦୀର୍ଘ 45 ବର୍ଷର ନୀରବତା ପରେ ପ୍ରଥମ ଥର ପାଇଁ ସମବେତ ଜନସାଧାରଣ ତଥା ଭକ୍ତ ଶିଷ୍ୟ ଅନୁଗତଙ୍କ ସମ୍ମୁଖରେ ମଞ୍ଚାସୀନ ହୋଇ ପ୍ରଶ୍ନୋତ୍ତରୀ କାର୍ଯ୍ୟକ୍ରମରେ ସ୍ଥୂଳତଃ ପ୍ରତ୍ୟକ୍ଷ ସହଯୋଗ କରନ୍ତି। କର୍ତ୍ତା ଭୂମିକାରେ ମଞ୍ଚାସୀନ ଶ୍ରୀ ଚନ୍ଦ୍ରଶେଖର ରାଉତ, ଶ୍ରଦ୍ଧେୟ କୁଶ ଭାଇ। ଉତ୍ତରଦାତା ପରମ ପ୍ରେମମୟ ଜୀବନ ଦେବତା ଠାକୁରେ।
ସେହି ନିୟମରେ ଆଜିର ସତ୍ସଙ୍ଗରେ କାହିଁ ରାଷ୍ଟ୍ର ପ୍ରଭୁଙ୍କୁ ତାଙ୍କର ସେଇ ଏଇ ଯୋଉ ପୂର୍ଣ୍ଣ ଚୈତନ୍ୟ ବା ଏଇ ଗୁରୁଭାର ବହନ କରିବାର ଚେତନା ପରିସ୍ଫୁଟ ହେଇଛି ବୋଲି ଆପଣ କହୁଛନ୍ତି, ଏଇ ଚେତନା ଆପଣଙ୍କର କିଭଳି ଭାବରେ ପରିସ୍ଫୁଟ ହେଲା? ଆପଣ କଣ କିଛି
ଅବ୍ୟକ୍ତ ମଣ୍ଡଳ, ଯାହାକୁ ଅବ୍ୟକ୍ତ ବୋଲି କହୁଛେ, ନିରାକାର ବୋଲି କହୁଛେ, ପରମବ୍ରହ୍ମ ବୋଲି କହୁଛେ, ଅନାଦି ମଣ୍ଡଳ ବୋଲି କହୁଛେ। ଆଉ ଗୋଟେ କଥା ମୁଁ ବକ୍ତା ନୁହେଁ, ଯୋଉଟାକି ଅଳଙ୍କାର କରି କହିପାରିବି ଆଉ ଶ୍ରୋତାମାନଙ୍କ ମନକୁ ଅଭିନନ୍ଦନ କରିପାରିବି। ପୂର୍ବର ବକ୍ତାମାନେ ବି ମନ ଦୁଃଖ କରିବେନି। ଗୋଟା ମୂଳ ପିଣ୍ଡକୁ ଧରି ବିଭିନ୍ନ କଥା ସେ ରନ୍ଧନ କରିକି ଯାଏ, ତ ଶ୍ରୋତାକୁ ସୁନ୍ଦର ଲାଗେ, ମୋ କଥା ସୁନ୍ଦର ଲାଗିବ ନାହିଁ। ଯେମିତି ସୁନା ମୁଣ୍ଡା, ତାକୁ କାନରେ ପିନ୍ଧିଲେ, ବେକରେ ପିନ୍ଧିଲେ, ବିଭିନ୍ନ ଅଳଙ୍କାର କରି ଆମ ଦେହକୁ ଅତିରଞ୍ଜିତ କରେ, ସୌନ୍ଦର୍ଯ୍ୟ ଦେଖାଯାଏ। ସେମିତି ଆଧ୍ୟାତ୍ମିକ ଜ୍ଞାନ ଗୋଟେ ମୁଣ୍ଡା ସ୍ୱରୂପ। ତାର ହେତୁ ଆଉ ଚୈତନ୍ୟ ଯାହା ଭିତରେ ଜାଗ୍ରତ ହବ, ସେ ଭିନ୍ନ ଭିନ୍ନ ମର୍ତ୍ତ୍ୟମଣ୍ଡଳର ରୂପରେଖା ନେଇ ରଞ୍ଜେଇକରି କହିପାରିବ, ଉଦାହରଣ ଦେଇପାରିବ। ସାଧାରଣ ଲୋକ ତା ବୁଝିପାରିବେନି। ତେଣୁକରି ତମେ ଯୋଉ ପ୍ରଶ୍ନ କରୁଛ, ମୁଁ ଉତ୍ତର ଦେବି। ଯେତିକି ଜାଣିଛି ମୁଁ ସେତିକି କହିବି, ତା ଭିତରେ ତମେ ଯଦି ବୋଧଗମ୍ୟ ନ ହବ।
ଆମ ଭିତରେ
ହଁ, ଏ କାନରେ ଶୁଣି ସେ କାନରେ ବାହାରିଯିବ। ମୁଁ ମିଠାଟା ଖାଇଛି, ମିଠାର ତା ରୂପରେଖ ଦେଇପାରିବି, କିନ୍ତୁ ତମେ ମିଠା ଖାଉଛ ଜାଣୁଛ, ତାର ଅନୁଭବ ତ କରିନା।
ନା, ଅନୁଭବ କରିନି। ହଁ ଆଜ୍ଞା, ଆମ ଭିତରେ ଶାସ୍ତ୍ରର ଜ୍ଞାନ ଅଛି। ଆମେ ଭଗବାନ ଭଗବାନ କହୁଛୁ, ଆମେ କଣ ଭଗବାନ କେବେ ଉପଲବ୍ଧି କରିଛୁ? ଉପଲବ୍ଧି କରିନୁ, କିନ୍ତୁ ମହାଜନ ଗତସ୍ୟ ପନ୍ଥା ପୂର୍ବ ପୂର୍ବ ପୁରୁଷମାନେ କହିଛନ୍ତି ବୋଲି ଆମେ ତାକୁ ସ୍ୱୀକାର କରୁଛୁ ବାସ୍ତବ, କିନ୍ତୁ ଆମର ତା ପ୍ରତି ଅନୁଭବଟି ନାହିଁ। ତେଣୁ ଆପଣ ଯେଉଁ ଅନୁଭବ କରିଛନ୍ତି, ପୂର୍ଣ୍ଣ ଚୈତନ୍ୟ ଜ୍ଞାନ ଆପଣ ଯେଉଁ ଅନୁଭବ କଲେ, ଗୁରୁ ଜ୍ଞାନ ଯେଉଁ ଅନୁଭବ କଲେ, ସେଟା କେମିତି ଆପଣ ପାଇଲେ? ଆପଣ ତ ଏଇ ଧରାପୃଷ୍ଠକୁ ଜନ୍ମ ନେଇଛନ୍ତି ଜଣେ ଜୀବ ଭାବରେ, ଆମେ ଯାହା ଦେଖୁଛୁ, ଆମେ ବି ମଧ୍ୟ ସେମିତି ଜଣେ ଜୀବ ଭାବରେ ଜନ୍ମ ନେଇଛୁ। ତେବେ ଆମେ ପ୍ରାପ୍ତ ହେଇପାରିନୁ, ଆପଣ ସେଟା ପ୍ରାପ୍ତ ହେଲେ, କେମିତି ପ୍ରାପ୍ତ ହେଲେ ଆଉ କେବେ ପ୍ରାପ୍ତ ହେଲେ, କେମିତି ପ୍ରାପ୍ତ ହେଲେ? ମାନେ ମୋ କହିବାର ଉଦ୍ଦେଶ୍ୟ ହେଉଛି ଏଇଟା ଯେ ଆପଣ ବେଦ ଅଧ୍ୟୟନ କରିକିରି କି ଯୋଗ କରିକିରି କି ତପସ୍ୟା କରିକିରି କି ଶାସ୍ତ୍ର ଅଧ୍ୟୟନ ଦ୍ୱାରା ଏମିତି କେଉଁ ଉପାୟରେ ଆପଣ ଆଉ କେବେ?
ବେଦ ଶାସ୍ତ୍ର ପୁରାଣ ଏସବୁ କିଛି ଅଧ୍ୟୟନ କରିନାହିଁ।
ଯଦି ନ କରିଛନ୍ତି ତାହେଲେ ଚେତନା ପାଇଲେ କେମିତି?
ମୋର ଆପେ ଆପେ ଚେତନା ସୃଷ୍ଟି ହେଇଛି।
ଆପେ
ଚେତନାଟା ସୃଷ୍ଟି ହେଇଛି। ଯେଉଁ ଅବ୍ୟକ୍ତ ବ୍ରହ୍ମ ବୋଲି କହୁଛନ୍ତି, ଅବ୍ୟକ୍ତ ବ୍ରହ୍ମର ବ୍ୟକ୍ତ ଜ୍ଞାନ ଆପେ ଆପେ ସୃଷ୍ଟି ହେଇଛି
ଆପଣଙ୍କ ଭିତରେ। ଏଇଟା କେବେ ସୃଷ୍ଟି ହେଲା? ଏମିତି କେତେ ବର୍ଷରେ? ଯେମିତି ଆପଣଙ୍କର 20 ବର୍ଷରେ କି 5 ବର୍ଷରେ କି 2 ବର୍ଷରେ, ଏମିତି କେବେ ଏଇ ଜନ୍ମରେ ଦେହଧାରଣକୁ ଆବିର୍ଭାବ ହେବା ପରେ ଆପଣଙ୍କର ଏଇ ଜ୍ଞାନ ପ୍ରକାଶ ପାଇଲା କି?
ସାଧାରଣ ଜୀବ ଯେତେବେଳେ ଜନ୍ମ ନେଉଛି, ତ ଅଚେତନ ଆଉ ହେତୁ ଜ୍ଞାନ ତାର ନଥାଏ।
ନା।
ପିଣ୍ଡ ଭିତରେ ଥାଏ, କିନ୍ତୁ ସୁପ୍ତ ଅବସ୍ଥାରେ ଥାଏ। ସୁପ୍ତ ଅବସ୍ଥା ରହିବାର କାରଣ ହେଉଛି ବ୍ରହ୍ମ ଆତ୍ମା ଚତୁଃପାର୍ଶ୍ୱରେ ଚିତ୍ତ, ଚେତା, ଚୈତନ୍ୟ ଆଉ ହେତୁ, ଏଇସବୁ ବ୍ରହ୍ମର ଜାଗୃତିକ ରକ୍ଷିତ ଭଳି। ତାପରେ ପ୍ରକୃତି ଜାଣିଛ, ଯେଉଁ ପ୍ରକୃତିର ବଶୀଭୂତ ହୋଇ କ୍ରିୟା ଗୁଡ଼ା ରହୁଛି ଶରୀର ଭିତରେ, କୋଉଗୁଡ଼ାକ ନା ଯୋଉଟା ହଠାତ୍ ଆମର ମନ ଭିତରେ ଆକର୍ଷଣ ହଉଛି, ସୁନ୍ଦର ଫୁଲ ଦେଖାଯାଉଛି, ଖାଦ୍ୟ ଦେଖାଯାଉଛି, ମନ ଭିତରେ ଯେକୌଣସି ଗୋଟେ ସୁନ୍ଦର ଆକର୍ଷଣ ଯୋଉଟା, ସେଇଟା ହିଁ ଜିତେନ୍ଦ୍ରିୟ ବୃତ୍ତି ଗୁଡ଼ାକ କାର୍ଯ୍ୟକାରୀ କରୁଛି। ଯୋଉ ବୃତ୍ତି ଭଗବତ ସାନ୍ନିଧ୍ୟ ପାଇଁ ତାର ଦ୍ୱାର ରୁଦ୍ଧ କରିଦେଉଛି। ଜୀବ ଏଇଭଳି ତାର ଗତାନୁଗତ କ୍ରିୟା କରିକି ଦେହ ଛାଡୁଛି, ପୁଣି କର୍ମ ଅନୁଯାୟୀ ଜନ୍ମ ମଧ୍ୟ ନେଉଛି। ଯେଉଁ ଜୀବ ପିତାମାତାର ସଂସ୍କାର ବା ପ୍ରାରବ୍ଧ କର୍ମଫଳ ଯୋଗୁଁ ଯାହାର ଚେତାର ଗୋଟେ କୁଣ୍ଡାଳୀ କୋଷ ରହିଛି, ସେ କୁଣ୍ଡାଳୀ କୋଷ ପିଣ୍ଡ ଭିତରେ ହରିଦ୍ରାବର୍ଣ୍ଣ ଧାରଣ କରିଥାଏ। ସେ କୁଣ୍ଡାଳୀ କୋଷ ଯୋଗୀମାନଙ୍କର ଧବଳ ହୋଇଥାଏ ଆଉ ସାଧାରଣ ଜୀବମାନଙ୍କର ହରିଦ୍ରାବର୍ଣ୍ଣ ଧାରଣ କରିଥାଏ। ସାଧାରଣ ଜୀବମାନଙ୍କର ହରିଦ୍ରାବର୍ଣ୍ଣ ଧାରଣ କରିବାର ଉଦ୍ଦେଶ୍ୟ ରହୁଛି ଭଗବାନଙ୍କର ସେଟା ମାୟାବଦ୍ଧ କରି ଜୀବକୁ
ଘୁରିକି ଏଠି ରଖିବା
ଆବଦ୍ଧ କରି ପଠେଇଥାନ୍ତି। କାରଣ ହେଉଛି କର୍ମ ଯୋଗୁଁ ଜୀବତା କରିକି ଯେଭଳି ସାନ୍ନିଧ୍ୟ ଲାଭ କରିବ। ସମସ୍ତେ ଚାହାନ୍ତି ହଠାତ୍ ସେଟା ଉପଲବ୍ଧି କରିବେ, କିନ୍ତୁ ହଠାତ୍ ଉପଲବ୍ଧି କରିହେବନି, କିଛି କର୍ମଯୋଗ ଆମକୁ କରିବାକୁ ପଡ଼ିବ।
ମୋ କହିବା କଥା, ଆପଣ ଏମିତି କିଛି କର୍ମଯୋଗ କରିକି ଚୈତନ୍ୟ ପ୍ରାପ୍ତି ହେଇଛନ୍ତି ନା ଆପଣଙ୍କର ଚୈତନ୍ୟ ପ୍ରାପ୍ତିରେ ଆଉ ଅନ୍ୟ କିଛି ଉପାୟ ଆପଣଙ୍କର ଭିତରେ ଅଛି?
ନା, କର୍ମଯୋଗ କରି ଚୈତନ୍ୟ ପ୍ରାପ୍ତି ହେଇନି।
ଆପଣ କର୍ମଯୋଗ କରିକି ଚୈତନ୍ୟ ପ୍ରାପ୍ତି ହେଇନାହାନ୍ତି, ତାହେଲେ କେମିତି ଚୈତନ୍ୟ ପ୍ରାପ୍ତି ହେଇଛନ୍ତି ଏବଂ କେବେ ପ୍ରାପ୍ତି ହେଲେ? ଏହି ଚୈତନ୍ୟତା ଆପଣ କୋଉଠୁ ପାଇଲେ? ଧରନ୍ତୁ ମୋ କହିବାର ଉଦ୍ଦେଶ୍ୟ ହେଉଛି ଏଟା, ମୋ କହିବାର ଉଦ୍ଦେଶ୍ୟ ହେଉଛି ଯେ ଯିଏ ଧରାପୃଷ୍ଠକୁ ଜନ୍ମ ନେବ ସେ ତ ଏ ପ୍ରକାର ଅଚେତନ ହେଇକି ତାର ସେଇ କୁଣ୍ଡଳୀ ହଳଦିଆ ବର୍ଣ୍ଣ ଥିବାରୁ ସେ ସଂସାର ମହାମାୟାରେ ପଡ଼ିବ। ଆପଣ ଯେତେବେଳେ ଜନ୍ମ ନେଲେ ଆପଣଙ୍କର ବି ସେଇଆ ଥିବ। ତେଣୁ ଆପଣଙ୍କର ସେଇଆ ଥିଲା ନା ଆପଣ କର୍ମଯୋଗ କରିକି ଆପଣଙ୍କର ଏଇ ଗୁରୁଜ୍ଞାନର ଚୈତନ୍ୟତା ପ୍ରାପ୍ତ ହେଇଛନ୍ତି ନା ସେଇ ଗୁରୁଜ୍ଞାନ ପ୍ରାପ୍ତି ହେବାର ଆଉ ଅନ୍ୟ କିଛି ଉପାୟ ଅଛି? ଅର୍ଥାତ୍ ମୋ କହିବାର କଥା ହେଉଛି ଯେ ଆପଣ କେତେ ବର୍ଷରେ, ଧରନ୍ତୁ 20 ବର୍ଷରେ ପାଇଲେ କି 5 ବର୍ଷରେ ପାଇଲେ କିମ୍ବା ଜନ୍ମର ସମୟରେ ପାଇଲେ। ଯେମିତି ଆମର ଯୋଗୀମାନେ ସାଧନ କରିକି କିଏ 20 ବର୍ଷରେ ପାଉଛନ୍ତି, କିଏ 50 ବର୍ଷରେ ପାଉଛନ୍ତି, କିଏ ବାର୍ଦ୍ଧକ୍ୟ ବେଳକୁ ପାଉଛନ୍ତି। ଯେମିତି ଆମର ବିବେକାନନ୍ଦ ତାଙ୍କର କିଛି ଦିନ ସାଧନା କଲେ, ତାପରେ ସେ ଚୈତନ୍ୟ ପ୍ରାପ୍ତି ହେଲେ, ସମାଜକୁ ଗୋଟେ ଆଲୋକ ଦର୍ଶେଇକିରି ଗଲେ। ଏମିତି ଆପଣଙ୍କର ଭୌତିକ କ୍ରିୟା ବା ଏମିତି ଯୋଗ କ୍ରିୟା ବା ଶାସ୍ତ୍ର ଅଧ୍ୟୟନ, ବେଦୋକ୍ତ କ୍ରିୟା, ଏଇ ନିୟମରେ ଆପଣ ଚୈତନ୍ୟତା ପ୍ରାପ୍ତି ହେଇଛନ୍ତି ନା ଆପଣଙ୍କର ଚୈତନ୍ୟତା ପ୍ରାପ୍ତି ମୂଳରେ ଆଉ କିଛି ଅନ୍ୟ ରହସ୍ୟ ଅଛି?
ଯୋଗ ସାଧନା କିଛି ନାହିଁ।
ଯୋଗ ସାଧନା ଆପଣ କିଛି କରିନାହାନ୍ତି, ତାହେଲେ ଆପଣ ଏଇଟା ପାଇଲେ କୋଉଠୁ? ତାହେଲେ ଜନ୍ମ ସମୟରୁ ପାଇଛନ୍ତି ନା ତା ପୂର୍ବରୁ ମାତୃଗର୍ଭରେ ପାଇଛନ୍ତି କି ଏ ଚେତନା ଯେତେବେଳେ ଥିଲେ?
ପୂର୍ବରୁ ପାଇଛି।
ତା ପୂର୍ବରୁ ଯଦି ମାତୃଗର୍ଭ ପୂର୍ବରୁ ଯୋଉ ଆମର ଅଛି ଯେ ଧରାପୃଷ୍ଠକୁ ଜଣେ ଜୀବ ଯେତେବେଳେ ଅବ୍ୟକ୍ତରୁ ଆସେ, ସେ ତ ସେମିତି ଆସେନି, ତାର ମଣ୍ଡଳ ଅତିକ୍ରମ କରି କରି ଆସେ। ଯେମିତି ଆମର ମାତୃଗର୍ଭ ପୂର୍ବରୁ ସପ୍ତମଣ୍ଡଳ ରହୁଛି, ସପ୍ତଲୋକ ରହୁଛି। ଆପଣଙ୍କର ଯେତେବେଳେ ଖସିଛନ୍ତି, ଅବ୍ୟକ୍ତରୁ ଆସିଛନ୍ତି, ସେ ସପ୍ତଲୋକ ମୋ କହିବାର କଥା ହେଉଛି ଯେ ଆପଣ ଏଇ ମାତୃଗର୍ଭ ଚେତନା କଥା କହିଦେଉଛନ୍ତି ଯେ ଏମିତି ନିତ୍ୟ ସିଦ୍ଧାଚାର୍ଯ୍ୟମାନେ ସେ ଯେତେବେଳେ ମାତୃଗର୍ଭରେ ସ୍ଥାନ ପାଆନ୍ତି, ତାଙ୍କର ପରମ ଆଶୀର୍ବାଦ ଗୋଟିଏ ରେ ଆସି ତାଙ୍କ ଉପରେ ପଡ଼େ, ସେ ମାତୃଗର୍ଭରେ ଚେତନା ହେଇଯାନ୍ତି, ଜନ୍ମ ନେଲା ମାତ୍ରେ ଚେତନ। ଆପଣ ତ ସିଏ ନୁହନ୍ତି, ମାତୃଗର୍ଭ ଚେତନା କଥା କହୁଛନ୍ତି ଆପଣ ଜଣେ, ଆପଣ ତା ଉର୍ଦ୍ଧ୍ୱରୁ ଆସନ୍ତି, ତା ଉର୍ଦ୍ଧ୍ୱରେ ରହିଛି ଆମର ସପ୍ତଲୋକ। ଆମର ଗାୟତ୍ରୀର ଯୋଉ ଭୂ ଭୁବ ସ୍ୱ ଯୋଉ ସପ୍ତଲୋକ ରହିଛି, ଭୂଲୋକ, ସୌରଲୋକ, ବାୟୁଲୋକ, ତାପରେ ପିତୃଲୋକ, ତାପରେ ଦେବଲୋକ, ତାପରେ ବ୍ରହ୍ମଲୋକ, ତାପରେ ଜ୍ୟୋତିର୍ଲୋକ, ତାପରେ ଓଙ୍କାର ମଣ୍ଡଳ, ତାପରେ ଅବ୍ୟକ୍ତ। ତେବେ ଆପଣ ଏଇ ଯୋଉ ସପ୍ତଲୋକ ଭିତରୁ କୋଉ ଲୋକରୁ ପାଇଛନ୍ତି? ବ୍ରହ୍ମଲୋକରୁ ପାଇଛନ୍ତି ଚେତନା। ଯେତେବେଳେ ଖସିଛନ୍ତି, ଆସିଛନ୍ତି ଧରାପୃଷ୍ଠକୁ,
ବ୍ରହ୍ମଲୋକର ଚେତନା ଉପରେ ତମେ ପ୍ରଶ୍ନ କଲ ଯେ ତମେ ସପ୍ତଲୋକର ପ୍ରଶ୍ନ କଲେ ବି
କହିପାରିବେ?
ତାମାନେ ତାହା ଉର୍ଦ୍ଧ୍ୱରୁ ବୋଧେ ଏଥିରୁ ଜଣାଗଲାଣି ତା ଉପରେ ଅଛି। ତାମାନେ ସପ୍ତଲୋକ।
ସପ୍ତଲୋକରେ ଯୋଉ ତୁମ କହୁଛ ସପ୍ତଲୋକ କଥା, ସପ୍ତଲୋକର ଗୋଟିଏ ଗୋଟିଏ ଲୋକରୁ ଯୋଉ ଜ୍ଞାନ ଧରାପୃଷ୍ଠରେ ବିସ୍ତୃତ ହେଇଛି, ସେଇ ଜ୍ଞାନ ମାତୃଗର୍ଭ ଦେଇ ନିତ୍ୟ ମାନେ ପ୍ରାପ୍ତି ହୁଅନ୍ତି।
ଆଚ୍ଛା।
ସୃଷ୍ଟି ତିଆରି ହେଇଗଲା, ପରମବ୍ରହ୍ମ ସୃଷ୍ଟି ତିଆରି କରିଦେଇଛନ୍ତି। ଦୁଇ ଭାଗ ହେଲେ, ପ୍ରକୃତି ଆଉ ପୁରୁଷ। ସୃଷ୍ଟିର ଆବଶ୍ୟକ କଣ ତାଙ୍କର ପଡୁଛି ଚିନ୍ତା କଲେ। ସୃଷ୍ଟିର ଆବଶ୍ୟକ ବିଜ୍ଞାନ। ବିଜ୍ଞାନ ମଣ୍ଡଳର ଯେତେକ ଜ୍ଞାନ ରହିଛି, ସେ ଜ୍ଞାନ ସେଇ ନିତ୍ୟ ସାଧୁ ଦ୍ୱାରା ଆମର ଯୋଉ ଚୈତନ୍ୟ ରହୁଛି ମସ୍ତିଷ୍କରେ, ସେ ଚୈତନ୍ୟର ସାତଟା ବିଭାଗ ଅଛି। ସାତଟା ବିଭାଗକୁ ଦୁଇଟା ବିଭାଗ, ଗୋଟା ହଉଛି ଅନ୍ନାଲ ଚୈତନ୍ୟ, ଅନ୍ନାଲ ଚୈତନ୍ୟ ଆଉ ଜାଗୃତି ଚୈତନ୍ୟ। ଅନ୍ନାଲ ଆଉ ଜାଗୃତି ଏ ଦୁଇଟା ତାର ବିଜ୍ଞାନ କୋଷ ହେଇକି ଥାଏ। ମା ଗର୍ଭରେ ଶିଶୁ ରହିଲା, ସେ 10 ମାସ ଗର୍ଭଧାରଣ ପରେ ଯେତେବେଳେ ଶିଶୁ ଭୂମିଷ୍ଠ ହଉଛି, ତ ଧୀରେ ଧୀରେ ନିତ୍ୟ ସାଧୁ ଯେତେବେଳେ ଚକ୍ଷୁ ଚାହୁଁଛି, ତା ସୃଷ୍ଟି ହରିଦ୍ରାବର୍ଣ୍ଣ ଦେଖାଯାଉଛି। ସାଧାରଣ ଜୀବକୁ
ର ଉର୍ଦ୍ଧ୍ୱରୁ ଯେଉଁ ଅବ୍ୟକ୍ତ ଅଛି, ତାହେଲେ ସେଇ ଅବ୍ୟକ୍ତରୁ ଚେତନା ନେଇକରି ଆସିଛନ୍ତି, ନହେଲେ ସପ୍ତଲୋକର ବର୍ଣ୍ଣନା ଦେଇପାରିବେ, ତାହେଲେ ଅବ୍ୟକ୍ତରୁ ଆସିଛନ୍ତି।
ତମେ ମୋର ପରିଚୟ ସବୁବେଳେ ପଚାରୁଛ, ମୁଁ ଅବ୍ୟକ୍ତ ମଣ୍ଡଳ କହିପାରିବି ଜ୍ଞାନ।
ଆପଣ ଯଦି ଅବ୍ୟକ୍ତ ମଣ୍ଡଳର କଥା କହିପାରିବେ, ତାହେଲେ ଆପଣ ଅବ୍ୟକ୍ତ ଯାଇଛନ୍ତି କିମ୍ବା ଅବ୍ୟକ୍ତରୁ ଆସିଛନ୍ତି। ଗୋଟେ କଥା, ଆଉ ଗୋଟେ କଥା ଏଠି ମୋର ପ୍ରଶ୍ନ ଅଛି। ଯଦି ଆପଣ ଅବ୍ୟକ୍ତ ମଣ୍ଡଳକୁ ଯାଇଛନ୍ତି, ତାହେଲେ ଆପଣ ତ ଆଉ ଫେରି ନଥାନ୍ତେ। କାହିଁକି ନା ଗୀତାରେ କହିଛି ଯେ ଯେ ଥରେ ମୋତେ ପ୍ରାପ୍ତି ହୁଏ ସେ ଆଉ ଫେରେ ନା। କାହିଁକି ନା ସମସ୍ତ ଇଚ୍ଛା ଆଉ ସଂକଳ୍ପ ଯାହା ପାଖକୁ ଗଲେ ମିଳେଇଯାଏ। ଯେମିତି ଆପଣ କହୁଥିଲେ ଲୁଣ ବାଟୁକା ଗଲେ ସମୁଦ୍ର ମିଳେ ମିଳେ, ଠିକ ଇଚ୍ଛାଟା ଯେତେବେଳେ ଯାଇକରି ଅବ୍ୟକ୍ତରେ ପଶିଯାଏ ସେତେବେଳେ ସେଠି ମିଳିଯାଏ, ତେଣୁ ସେ ଆଉ ଫେରେ ନା। ତେଣୁ ଆପଣ ଯଦି କର୍ମଯୋଗ ସାଧନ କରିକି ଅବ୍ୟକ୍ତକୁ ଯାଇଥିବେ, ତାହେଲେ ଆପଣଙ୍କର ଫେରିବା କଥା ନୁହେଁ। ଯଦି ଅବ୍ୟକ୍ତର ଇଚ୍ଛା ନେଇକିରି ଆପଣ ଆସିଥିବେ, ତାହେଲେ ସେ ହେଉଛି ଆଉ ଗୋଟେ ଅଲଗା କଥା। ତାହେଲେ ଆପଣ ଏ ଦୁଇଟା କଥାରେ କୋଉ କଥା? ତାହେଲେ ଆପଣ କର୍ମଯୋଗ କରିକି ତ ଯାଇନାହାନ୍ତି, ତାହେଲେ।
ବଡ଼ ବଡ଼ କଥା ପଚାରୁଛ ଯେ।
ହଁ ଆଜ୍ଞା, କୁହନ୍ତୁ।
କର୍ମଯୋଗ କରି ଅବ୍ୟକ୍ତ ମଣ୍ଡଳକୁ କେହି ଯାଇପାରନ୍ତି ନାହିଁ।
ଯାଇପାରନ୍ତିନି।
ତମେ ଯୋଉ କହୁଛ ସପ୍ତଲୋକ, ସପ୍ତଲୋକରୁ ଜୀବ ସପ୍ତଲୋକ ପର୍ଯ୍ୟନ୍ତ ଭେଦ କରେ।
ଆଜ୍ଞା।
ସପ୍ତଲୋକ ଭିତରେ ଯେଉଁ ତାର ଜ୍ଞାନ ତତ୍ତ୍ୱ ସେ ଉପଲବ୍ଧି କରେ, ସେଟାକୁ ଧରାପୃଷ୍ଠରେ ସେ ଚାହିଁଲା ବିତରଣ କଲା।
ସେ ବିତରଣ କରେ।
ସେ ଚାହିଁବା ବି ତା ନିଜ ଇଚ୍ଛାରେ ନୁହେଁ, ସେ ଭଗବତ ଇଚ୍ଛାରେ ହବ।
ଯେ ନ ଆଚ୍ଛା।
କିନ୍ତୁ ଭଗବତ ଇଚ୍ଛାଟା ତମେ କେମିତି ଜାଣିପାରୁଛ କହିଲ? ଯୋଉ ଭଗବତ ଇଚ୍ଛା ପ୍ରବଚନରେ ସମସ୍ତେ କହୁଛନ୍ତି ଭଗବତ ଇଚ୍ଛା, ଭଗବତ ଇଚ୍ଛା କଣ? ଜୀବ ଯେତେବେଳେ ଚୈତନ୍ୟ ପ୍ରାପ୍ତ ହେଲା, ଚୈତନ୍ୟ ପ୍ରାପ୍ତ ହେଲେ ତାର କିଛି ଦିନ ଚାଲିଯିବ, ସେ ବ୍ରହ୍ମ ସହିତ ସବୁବେଳେ ଯୋଗ ହେଇକି ରହିବ।
ଯୋଗ ହେଇକି ରହିବ। ହୁଁ।
ଜୀବ ବ୍ରହ୍ମ ଆଉ ପରମ ବ୍ରହ୍ମ, ସେ ଶରୀର ଥିବ, ଯୋଗ ହେଇକି ରହିବ।
ହୁଁ।
ସେ ଯୋଗ ହେବା ଅବସ୍ଥାରେ ତାର ବର୍ଣ୍ଣ ନୀଳବର୍ଣ୍ଣ ଧାରଣ କରି ସେ 12 ଘଣ୍ଟା 24 ଘଣ୍ଟା ଏମିତି ଲକ୍ଷ୍ୟ ଦିଏ। ତୁମେମାନେ ଟିକେ ପୂର୍ବରୁ ଯୋଉ ପ୍ରାର୍ଥନା କରୁଥିଲ, ସେ ପ୍ରାର୍ଥନାରେ ବସିଲ, ପ୍ରାର୍ଥନା ଭିତରେ ତମ ଅନୁଭୂତ କଣ? ସ୍ଥିରତା କଣ? ସ୍ଥିରତା ଅନୁଭୂତ ତମର କଣ ଥିଲା? କିଛି ଥିଲା କି?
କିଛି ନଥିଲା, ଆମେ ଖାଲି ଡାକୁଛୁ ନା ଆଉ।
ତେଣୁକରି ଜଣେ ଯୋଗୀ ଯେତେବେଳେ ଚେତା ପାଇଯିବ, ଚେତା ପାଇଲେ ସେଇ ପରମବ୍ରହ୍ମ ସହିତ ସେ ଯୋଗ ହୋଇ ସବୁବେଳେ ତାର ନୀଳବର୍ଣ୍ଣ ଧାରଣ କରି ରହିବ।
ହୁଁ। ସେ ସିଆଡ଼େ ରହିବ। ହଁ,
ସେଇ ଅବସ୍ଥାରେ ତାର ବାହ୍ୟ ରାଗ ଶୂନ୍ୟ ହେଇଯାଏ।
ହଁ, ମୋ କହିବା କଥା ଟିକେ ଆପଣଙ୍କର ସେମିତି କାହିଁକି ହଉନି? ଆପଣ ଯଦି ଅବ୍ୟକ୍ତ ଚେତନା ଭିତରକୁ ଯାଇକିରି ସେଠି ରହୁଛନ୍ତି, ଆପଣଙ୍କ ଭିତରେ ସେ କ୍ରିୟା କରୁଛି, ତାହେଲେ ଆପଣ ଆଜ୍ଞା ଟିକେ କହିବ, ଯିଏ ବୀଜପ୍ରଦ ପିତା, ତାଙ୍କୁ ଯେତେବେଳେ ଆମେ ଏଠାରେ ପାଇଛୁ, ମୁଁ ଗୋଟିଏ ପ୍ରାର୍ଥନା କରୁଛି ପ୍ରଭୁ ଆପଣଙ୍କୁ,